ଆଜ୍ ବନିଛେ ଚଟ୍ପଟା ଖଟା ଲେମ୍ବୁ ମିର୍ଚା ଆଚାର। ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମାର ପାକଶାଲକେ। ତ ଦେଖୁନ୍, ମୁଇଁ ଲେମ୍ବୁ ନେଇଛେଁ 10ଟା, ବଡ଼ ବଡ଼ଟା ଅଛେ, ହଳଦିଆ ହେଇଛେ ଆଉ ତାର ଛାଲିଟା ପତଲା ଅଛେ, ହେନ୍ତା ଲେମ୍ବୁ ନେବେ। ଆଉ ମୁଇଁ ତାକେ ଧୋଇକିରି ଘରେ 2ରୁ 3 ଘଣ୍ଟା ଶୁଖେଇ ଦେଇଥିଲି, ଭଲ ଭାବେ ପୋଛି ଦେଇଥିଲି। ଆଉ ତାପରେ ଇହାଚିନି କାଟୁଛେଁ। ଦେଖୁନ୍, ଗୋଟେ ଲେମ୍ବୁକେ ମୁଇଁ 8 ଖଣ୍ଡ କରୁଛେଁ, 8 ଖଣ୍ଡ 10 ଖଣ୍ଡ କରିକି ନେବେ ଆଉ ତାର ମଞ୍ଜିକେ ଅଲଗେଇ ଦେବେ। ମୁଇଁ 7ଟା ଲେମ୍ବୁକେ କାଟିଦେଲି ଆଉ ସେଥିରେ 5 ଚାମଚ ନୁନ୍ ଦେଇଦେମି। 3 ଚାମଚ ଦେଖାଲି ଆଉ 2 ଚାମଚ ନାଇଁ ଦେଖି, 5 ଚାମଚ ଲାଗିଛେ। ଆଉ ହଳଦୀ ଗୋଟେ ଛୋଟ ଚାମଚ ଚାମଚେ ଦେଇଦେଲି ଆଉ ତାକେ ଭଲ ଭାବେ ମୁଇଁ ଗୋଲେଇ ଦେମି, ଯେନ୍ତା ହଳଦୀ ନୁନ୍ ପୁରା ଭଲ ଭାବେ ଲେମ୍ବୁରେ ଲାଗିଯିବା। ଦେଖୁନ୍, ନୁନ୍ ଲାଗଲା ଯେନ୍ତା ଲେମ୍ବୁରୁ ତାର ରସ ବାହାରି ଗଲାନ। ଆଉ ଏଟାକେ ଗୋଟେ ଶୁଖା ଜାର୍ରେ ମୁଇଁ ଭରି ଦଉଛେଁ। ଆଗରୁ ଜାର୍କେ ମୁଇଁ ଧୋଇକିରି ଖରାରେ ଶୁଖେଇ ଦେଇଥିଲି। ଆଉ ହେନ୍ତା ଶୁଖା ଜାର୍ ନେବେ, ପାଣି ନାଇଁ ଥିବାର କଥା ଜାର୍ ଥି। ତାପରେ ମୁଇଁ 3ଟା ଯେନ୍ ଲେମ୍ବୁ ରଖିଥିଲି ସେଟାକେ ଚିପି ଦେଇକି ତାର ରସ ବାହାର କରିଦେମି। ମୁଇଁ ସେଇ ଗିନାରେ ତାକେ ରସକେ ବାହାର କରୁଛେଁ। ମୁଇଁ ସବୁ ଏନ୍ତା ଚିପିକିରି ରସକେ ବାହାର କରିଦେମି। ଆଉ ଏଥିରେ ମଞ୍ଜି ନାଇଁ ରହିବାର କଥା, ଏଥିରେ ବି ମଞ୍ଜି ବାହାର କରିଦେବେ। ଦେଖୁନ୍, ମୁଇଁ ଲେମ୍ବୁ ରସ ବାହାର କରିଦେଲି ଆଉ ମଞ୍ଜି ନାଇନ ସବୁ ଅଲଗେଇ ଦେଇଛେଁ। ଆଉ ସେଟାକେ ମୁଇଁ ଏଥିରେ ଦେଇଦେମି। ଆଉ ତାକେ ଟିକେ ଭଲ ଭାବେ ଉଞ୍ଜିନି ଦେଇକିରି ତାର ଖାପନି ଖାପି ଦେଇକି ତାକେ ରଖିଦେମି। ଆଉ ଏଟାକେ ମୁଇଁ ଖରାରେ 4 ଦିନ ତକ୍ ଶୁଖେଇଦେମି। ଖରାରେ 4 ଦିନ ଶୁଖିଲା ପରେ ନେକ୍ସଟ ପ୍ରୋସେସ୍କେ ଯିମା। ଦେଖୁନ୍, ଖରାରେ ସେଟା 4 ଦିନ ଶୁଖିଲା, ତାପରେ ଏଇଟା ନେକ୍ସଟ ପ୍ରୋସେସ୍। ଏଇଟା ଲେମ୍ବୁ କଞ୍ଚା ମିର୍ଚାର ଆଚାର ଏ। ତ ମୁଇଁ କଞ୍ଚା ମିର୍ଚା ନେଇଛେଁ 100 ଗ୍ରାମ ଆଉ ତାକେ ଆନିକିରି ଧୋଇକିରି ପୁଛିକିରି ଶୁଖେଇ ଦେଇଥିଲି 2ରୁ 3 ଘଣ୍ଟା ଆଉ ପାଣି ସବୁ ଶୁଖି ଯାଇଛେ। ତାପରେ ମୁଇଁ ତାକେ ଏନ୍ତା ଛୋଟ ଛୋଟ ଖଣ୍ଡ କରି କାଟି ଦଉଛେଁ। ଆପଣମାନେ ଲମ୍ବା ଲମ୍ବା ପତଲା ପତଲା କରି କାଟିକି ଦେବେ ବୋଲେ ବି ଚଲବା। ଆଉ ମୁଇଁ ସବୁ ଏନ୍ତା କରି କାଟି ନେଇମି ମିର୍ଚାକେ। ଦେଖୁନ୍, ସବୁ କାଟି ନେଇଗଲି। ତାପରେ ମୁଇଁ ଗ୍ୟାସ୍ରେ କଡ଼େଇଟେ ବସେଇଦେଲି। କଡ଼େଇ ଗରମ ହେଲା ପରେ ଗୋଟେ ଛୋଟ କପ୍ରେ ଗୋଟେ କପ୍ ସୋରିଷ ତେଲ ନେଉଛେଁ। ସୋରିଷ ତେଲ ବ୍ୟବହାର କରବେ, ଆଚାରରେ ସୋରିଷ ତେଲ ଦେସନ୍, ମୁଇଁ ସୋରିଷ ତେଲ ବ୍ୟବହାର କରିଛେଁ। ତାପରେ ତେଲ ଗରମ ହେଇଗଲା ପରେ ଯେନ୍ ମିର୍ଚା କାଟିକି ରଖିଥିଲି ତାକେ ଭାଜି ନେଇଯିମି। ଭାଜି ବେଲେ କାଣା କି ଛାନି ନେଇଯିମି ପୁରା। ଆଉ ମିର୍ଚାର ଛାନି ଦେଲେ ଖରାପ ନାଇଁ ହୁଏ। ଭଲ କରି ତେଲ ଥି ଛାନି ନେଇଯିମି ଆଉ ତାର କଲର୍ ଚେଞ୍ଜ ହେଇଯିବା। ତାପରେ କଲର୍ ଚେଞ୍ଜ ହେଇଗଲା ପରେ ତାକେ ବାହାର କରି ଆନମି। ଦେଖୁନ୍, କେନ୍ତା ଧଳା ଧଳା ହେଇଗଲାନ, କଲର୍ ଚେଞ୍ଜ ହେଇଗଲାନ। ତାପରେ ତାକେ ମୁଇଁ ବାହାର କରି ଆନମି ଆଉ ଥଣ୍ଡା ହେବା ଲାଗି ଛାଡ଼ିଦେମି। ଆଉ ତେଲକେ ବି ଥଣ୍ଡା ହେବା ଲାଗି ଛାଡ଼ିଦେମି। ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମି ଆଉ ତେଲଟା ଥଣ୍ଡା ହେବା ଲାଗି ଛାଡ଼ିଦେମି। ଦେଖୁନ୍, ମିର୍ଚା ଥଣ୍ଡା ହେଇଗଲାନ। ଏଥର ଯେନ୍ ଲେମ୍ବୁ ମୁଇଁ 4 ଦିନ ଶୁଖେଇଥିଲି, ଦେଖୁନ୍ କେନ୍ତା ସିଝିଗଲାନ। ଏଥର ମୁଇଁ ବୋତଲର ଲେମ୍ବୁକେ ଗିନାରେ ଢାଲିଦେମି। ମିର୍ଚା ଲେମ୍ବୁକେ ସବୁ ମିଶେଇଦେମି। ଦେଖୁନ୍, କେନ୍ତା ସିଝି ଯାଇଛେ, ପୁରା ଫୁଲି ଫୁଲି ଯାଇଛେ ଲେମ୍ବୁଟା। ତାପରେ ମୁଇଁ ଏଥିରେ ବାହାର କରିଦେମି। ଆଉ ଏତ୍କି ଥି ଲେମ୍ବୁ ଆଚାର ଯେନ୍ ବାସ୍ନା, ସେଥିରେ ପାଟିରେ ପାଣି ଆସିଯିବା। ଆଉ ମୁଇଁ ସବୁ ଲେମ୍ବୁକେ ବାହାର କରିଦେଲି। ତାପରେ ଯେନ୍ ତେଲ ଥଣ୍ଡା କରି ରଖିଥିଲି, ପୁରା ଥଣ୍ଡା ନାଇଁ କରି ଉଷୁମ ଉଷୁମ ଅଛେ, ଆଉ ତାପରେ ସେଥିରେ ମୁଇଁ ମସଲା ସବୁ ଦେମି। ତ ପହିଲା ମୁଇଁ ଆଚାର ମସଲା ଦଉଛେଁ। ଆଉ ଏଇ ଆଚାର ମସଲାର ରେସିପି ମୁଇଁ ଆଗରୁ ଅପଲୋଡ଼ କରିସାରିଛେଁ ଆଉ ତାର ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ରେ ଦେଇଦେମି, ଆପଣମାନେ କ୍ଲିକ୍ କରିକିରି ଦେଖି ପକାବେ। ତ ମୁଇଁ 6 ଚାମଚ ଆଚାର ମସଲା ଦେଇଦେମି।
ତାପରେ କାଶ୍ମୀର ଲାଲ ମିର୍ଚା ଗୁଣ୍ଡ 1 ଚାମଚ ଦେଇଛେଁ, ଆପଣମାନେ ଚାହିଁଲେ ଅଧିକା ଦେଇପାରିବେ। ଆଉ ଏଇଟା କଲର୍ ଲାଗି ଦିଆହେଇଛେ। ଆଉ ରାଗ ମିର୍ଚା ଯଦି ଖାଏସନ୍ ବେଲେ ଆଉ ରାଗ ମିର୍ଚା ଦେଇପାରିବେ, କିନ୍ତୁ କଞ୍ଚା ମିର୍ଚା ଦେଇଛେଁ ବୋଲିକିରି ମୁଇଁ ରାଗ ମିର୍ଚା ନାଇଁ ଦେଇ। ଆଉ ଫେର୍ ଅଧା ଚାମଚ ନୁନ୍ ମୁଇଁ ଦେଇଦେଲି ମସଲା ଥି ଲାଗ୍ବା ବୋଲିକିରି। ତାପରେ ହିଙ୍ଗୁ 2 ଚୁଟକି ଦେଇଦେଲି। ଆଗରୁ ହିଙ୍ଗୁ ମସଲା ଥି ବି ଦିଆହେଇଛେ, କିନ୍ତୁ ହିଙ୍ଗୁ ଟିକେ ଦେଲେ ଭଲ୍ ବାସ୍ନା ଦେସି ଆଚାର ବୋଲିକିରି ମୁଇଁ ଆଉ ଟିକେ ହିଙ୍ଗୁ ଦେଲି। ଆଉ ତାକେ ଭଲ୍ ଭାବେ ସବୁ ମସଲାକେ ଗୁଲେଇ ଦେମି। ତାପରେ ତାକେ ମୁଇଁ ସେ ଲେମ୍ବୁ ଆଉ ମିର୍ଚା ଥି ଦେଇଦେମି ଆଉ ତାକେ ଭଲ୍ ଭାବେ ଗୁଲେଇ ଦେମି। ତାକେ ଭଲ୍ ଭାବେ ମିକ୍ସ କରିଦେମା, ଯେନ୍ତା ମସଲାଟା ଆଉ ତେଲଟା ଲେମ୍ବୁ ଥି ଆଉ ମିର୍ଚା ଥି ଭଲ୍ ଭାବେ ଲାଗିଯିବା। ତାପରେ ତାକେ ମୁଇଁ ସେହି ବୋତଲରେ ରଖିଦେମି। ଆଉ ତାକେ କାଚର ବୋତଲରେ ନହେଲେ ଚିନାମାଟି ବୋତଲରେ ରଖିବେ। ତାପରେ ମୁଇଁ ସେଥିରେ ଆଉ ଅଧା କପ୍ ତେଲ ଗରମ କରିକିରି ଥଣ୍ଡା କରିକି ଦେଇଦେଲି। ଆଉ 10 ଦିନ ତକ୍ ଶୁଖେଇଦେଲି ଖରାରେ। 10 ଦିନ ପରେ ଦେଖୁନ୍, ମୁଇଁ ବାହାର କରିକିରି ଆପଣମାନଙ୍କୁ ଦେଖଉଛେ ଆଉ କେତେ ବଢ଼ିଆ ହେଇଛେ ଲେମ୍ବୁ ଆଚାର। ତ ରେଡ଼ି ହେଇଗଲା ଆମର ଲେମ୍ବୁ ମିର୍ଚା ଆଚାର, ଚଟପଟା ଲେମ୍ବୁ ମିର୍ଚା ଆଚାର। ତ ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକିରି ଜଣାବେ। ଯଦି ଭଲ ଲାଗଲା ନିଶ୍ଚୟ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରବା ଲାଗି ନା ଭୁଲବେ। ଆଉ ସବୁବେଳେ ଶୁଖା ଚାମଚରେ ଆଚାରକେ ବାହାର କରିବେ। ତ ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ହେବା ଥରକେ। ନମସ୍କାର, ଧନ୍ୟବାଦ।